କେଚଡ଼ା ଆର ଅପନ୍ତରା ପରିବେଶନେ ପେକ୍। ମାସ୍ ମାସ୍ ଧରି ମଇଲା କେଚଡ଼ା ପଡ଼ି ରହେବାରନୁ ଗନ୍ଧିବାସି ଯାଉଛେ ପୁରା ସହର୍। ବାରବାର ବିଭାଗୀୟ ଅଧିକାରୀଙ୍କୁ ଜନାଲେ ଭିଲ୍ କେନ୍ସି ଲାଭ ନାଇଁ। ବରଗଡ଼ ସହରର ୧୯ଟା ୱାର୍ଡର ଭିଲ୍ ଠିକ୍ ସମାନ ଅବସ୍ଥା। ମ୍ୟୁନସିପାଲଟି ଆର୍ ଠିକା ସଂସ୍ଥା ଟଙ୍କା ହଡ଼ପ କରୁଥିବାର ଅଭିଯୋଗ୍। ଯେନ୍ ଆଡ଼େ ଦେଖବ ଗଦା ଗଦା ମଇଲା କେଚଡ଼ା ଆର୍ ଅପନ୍ତରା ପରିବେଶ। ଇ ଚିତ୍ର ହଉଛେ ବରଗଡ଼ ସହର ଭିତରର। ମାସ୍ ମାସ୍ ଧରି ମଇଲା କେଚଡ଼ା ସହରର ଗଲି କନ୍ଦିନେ ପଡ଼ି ରହିଥିବାନୁ ପୁରା ପରିବେଶ ଗନ୍ଧି ଯାଉଛେ। ଇଥିର୍ଲାଗି ଲୋକର ଭିତରେ ରିସ୍ମି ବଢୁଛେ। ଇ ନେଇକରି ବାରବାର ମ୍ୟୁନସିପାଲିଟି ଅଧ୍ୟକ୍ଷା, କାର୍ଯ୍ୟନିର୍ବାହୀ ଅଧିକାରୀ ଆର୍ ବିଭାଗୀୟ କର୍ମଚାରୀଙ୍କୁ ଲୁକେ ଜନାଲେ ଭିଲ୍ କେହି ଶୁଣୁନାଇଥିବାର ଅଭିଯୋଗ ହେଇଛେ। ସରକାର ସଫେଇ ନାଁନେ କୋଟି କୋଟି ଟଙ୍କା ଖର୍ଚ୍ଚା କରୁଥିବାର ବେଲେ ସହରେ ଠିକ୍ସେ ସଫେଇ ନାଇଁ ହେବାର। ସହରର ୧୯ଟା ୱାର୍ଡର ସମାନ ଅବସ୍ଥା। ସଫେଇ ନାଁନେ ମ୍ୟୁନସିପାଲିଟି ଆର୍ ଠିକା ସଂସ୍ଥା କୋଟି କୋଟି ସରକାରୀ ଅନୁଦାନ ହଡ଼ପ କରୁଥିବାର ଅଭିଯୋଗ ହେଇଛେ।
ସରକାର କୋଟି କୋଟି ଟଙ୍କା ଦଉଛେ ଏ ସଫା କରବାର୍ ଲାଗି, କିଛି ସଫା ହେବାର୍ ନାଇଁ। ବରଗଡ଼ ପୁରା ଧୂଳିଗଡ଼ ହେଇଗଲାନ, ବରଗଡ଼ ଧୂଳିଗଡ଼ ପୁରା ଏଇଟା ଚାଲିଛେ ବରଗଡ଼ରେ ଇହାଦେ, ଆର୍ କିଛି ନାଇଁ ଚଲବାର୍। ଏଇଟା ଠିକାଦାର ମାନଙ୍କର ଅବହେଳା ଏଇଟା ଆଜ୍ଞା। ଆଉ ସଫା ମାନେ ଠିକ୍ ସେ କରିପାରବାର୍ ନାଇଁ ବିଲକୁଲ। ଆଉ ଏଇଟା ଯେନ୍ତା କଲି ବରଗଡ଼ର ସଫା ସୁତୁରା ଟିକେ ହେବା ଯେନ୍ତା ଆପଣ ଟିକେ ଚେଷ୍ଟା କରିବେ, ଏତ୍କି ମୋର ଅନୁରୋଧ ହେ।
ମ୍ୟୁନସିପାଲିଟି ଗାଡ଼ି ବୁଲୁଛେ ଖାଲି, କେଡ଼େ ସୁନ୍ଦର ଆମ ବରଗଡ଼ ସହର, ଲେକିନ୍ ଯେନ୍ ଗଲି ଯେନ୍ କନ୍ଦି ଯିବେ କୁଡ଼ କୁଡ଼ ମଇଲା ଅଛି, ଯେନ୍ଟାକି ତାର୍ମାନେ ଏମାନଙ୍କୁ ବିଲକୁଲ ସଫେଇ ନା କରବାର୍। ହଁ, ଯଦି ତାର୍ମାନେ ଦେଖୁନ୍, ଲୋକ୍ ତାକର୍ ପେଟ୍ନୁ କାଟିକିରି ଟ୍ୟାକ୍ସ ଦଉଛନ୍, ମ୍ୟୁନସିପାଲିଟି ଟ୍ୟାକ୍ସ ଦଉଛନ୍, ଆର୍ ଯଦି ଯାଇକିରି ଯେ ଇ କାମ ମାନେ ଯଦି ନା ହୁଏ ବୋଲେ ସବୁ ମଇଲା ଆବର୍ଜନା ପଡ଼ିକିରି ବେମାର ସେମାର ହେଲେ ତାହେଲେ ମ୍ୟୁନସିପାଲିଟି ହିଁ ଦାୟୀ ରହିବେ।
ସହରର ୧୯ଟା ୱାର୍ଡର ସଫେଇ କାମ ଲାଗି କଟକର ଚନ୍ଦନ ସିକ୍ୟୁରିଟି ସର୍ଭିସ ଠିକା ସଂସ୍ଥାକେ ଦାୟିତ୍ୱ ଦିଆଯାଇଛି। ଆର୍ ଏଥିର୍ଲାଗି ମାସକୁ ପ୍ରାୟ ୩୩ ଲାଖନୁ ଜହ ଟଙ୍କା ନେଉଛେ। ହେଲେ ଗ୍ରାଉଣ୍ଡରେ ଠିକା ସଂସ୍ଥାର କାମ ଶୂନ। ସଫେଇ କର୍ମଚାରୀଙ୍କୁ ସଫା କରବାର ସାମାନ ନାଇଁ ଦେବାର ସାଙ୍ଗେ ଦରମା ଭିଲ୍ ଠିକ୍ସେ ଦିଆଯାଉନଥିବାର ଅଭିଯୋଗ ହେଇଛେ। ଭିନ୍ ଭିନ୍ ପଡ଼ାକେ ଫି ଦିନ ମଇଲା ଉଠା ଗାଡ଼ି ଆସୁନାଇଥିବାର ବେଲେ ପୌର ପରିଷଦ ଫି ଘରୁ ଟ୍ୟାକ୍ସ ନେଉଥିବା ଲୁକେ ଅଭିଯୋଗ କରିଛନ୍। ଇଥିର୍ଲାଗି ନ୍ୟାସନାଲ ଗ୍ରୀନ୍ ଟ୍ରିବ୍ୟୁନାଲ ପୌର ପରିଷଦକେ କୋଟି କୋଟି ଟଙ୍କାର ଜରିମାନା ଭିଲ୍ କରିଛେ।
ମ୍ୟୁନସିପାଲିଟି ଚିରାଚରିତ ତାର ଏଇଟା ଦୁର୍ନୀତିର ଗ୍ରନ୍ଥାଗାର ମ୍ୟୁନସିପାଲିଟି ହେଇଯାଇଛି। ଆଗରୁ ବିଶ୍ୱକୁ ସେମାନେ ଠିକା ସଂସ୍ଥା ହିସାବରେ ଦେଇଥିଲେ, ଲକ୍ଷ ଲକ୍ଷ ଟଙ୍କାର ହେରଫେର ହେଲା, ଗାଡ଼ି ମଟର କିଣାରେ ବି ଡମ୍ପିଂ ଗାଡ଼ି କିଣାକିଣିରେ ବହୁତ ବି ସେଠି ଏଇଟା ହେଲା। କିନ୍ତୁ ଆପଣ ଦେଖିବେ ବରଗଡ଼ରେ ମାନେ ନାଲ ନର୍ଦ୍ଦମାରୁ ମାନେ ମଇଳା ଜହଡ଼ା ଗୁଡ଼ାକ ଭର୍ତ୍ତି। ତାପରେ ବିଭିନ୍ନ ଜାଗାମାନଙ୍କରେ ଯେଉଁ ଡମ୍ପିଂ ୟାର୍ଡ଼ ଗୁଡ଼ାକ କରାଯାଇଛି, ସେଠି ବି ମାନେ ତାକୁ ଯେଉଁ ପ୍ରକ୍ରିୟାକରଣରେ ତାକୁ ଇଏ କରିବାର କଥା, ସେଟା ବି ହେଉନି।
ମାନେ ଯାହା ବି ଲୋକଙ୍କର ଇଏ ଅଛି, ଆମେ ପ୍ରାୟୋରିଟି ବେସିସରେ ସବୁ ଅଳିଆ ଗୁଡାକୁ ବି, ଯେତିକି ବି ଆମ ପାଖରେ ଭେହିକିଲ ଅଛି, ତାକୁ ମ୍ୟାନେଜ କରିକି ଅଳିଆ ଗୁଡାକୁ ବି ଉଠା ହଉଛି। ଆଉ ଆମର ଭେହିକିଲର ଯୋଉଟା ପ୍ରପୋଜାଲ ଅଛି, ସେଟା ଏଇ ମନ୍ଥ ଯଦି ଏଣ୍ଡରେ ହେଇଯାଉଛି, ତାହେଲେ ଆମର ଡେ ଟୁ ଡେ ବେସିସରେ ଆମର ସବୁ ଅଳିଆ ଲିଫ୍ଟିଂ ହେଇପାରିବ। ଆଉ ଡିପୋ ଗୁଡାକ ତ ଆମର ରଖିବାର ପ୍ରୋଭିଜନ ହିଁ ନାହିଁ। ଆମେ ହାଉସ ଟୁ ହାଉସ ଯୋଉ ଡୋର ଟୁ ଡୋର ସର୍ଭେ କରିକି କଲେକ୍ସନଟା, ସେଟା ଆମର ଡେ ଟୁ ଡେ ବେସିସରେ ହେଇପାରିବ, ଯୋଉଟା କି ଆଉ ଲୋକ ବାହାରେ କିଛି ଅଳିଆ ପକେଇବେନି। ସବୁ ଗୁଡାକ ଆମର ଡୋର ଟୁ ଡୋର ଯୋଉ ଭେହିକିଲ ଆସିବ, ସେଇ ଭେହିକିଲ ନେଇକି ପକେଇବେ ସମସ୍ତେ।
ମଇଲା କେଚଡ଼ା ଆର୍ ଅସ୍କଟ ପରିବେଶ ଲାଗି ବନେ ଗୁଲଗୁଲା ହଉଛନ୍ ଲୁକେ। ଜଲ୍ଦି ବିଭାଗୀୟ ଅଧିକାରୀ ସଫେଇ କାମକେ ନଜର ଦେବାର ସାଙ୍ଗେ ଠିକ୍ ସେ କାମ କରୁନାଇଥିବା ଠିକା ସଂସ୍ଥା ଉପରେ ଆକ୍ସନ ନେବାରକେ ଲୁକେ ଦାବି କରିଛନ୍। ବରଗଡ଼ନୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଯଶୋବନ୍ତଙ୍କର ସାଙ୍ଗେ ବଳରାମ ଦୀପଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।